Hello guys, welcome to my YouTube channel Kelbro Vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଗାଇଜ୍। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି କାକିରିଗୁମା ମାର୍କେଟ ଦେଖେଇଦେବି ବା ସୋମବାର ହାଟ, ସେଇଠି କିପରି ଭାବରେ ଦୋକାନ ବଜାର ବସେଇଛନ୍ତି ଆଉ ପନିପରିବା, ଲୁଗାପଟା ଆଉ ବିଭିନ୍ନ ପ୍ରକାର ଜିନିଷ ସେମାନେ ବିକ୍ରି କରୁଛନ୍ତି, ତାହା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଗାଇଜ୍। ଆଜି ଏତେ ମାନେ ଲୋକ ଭିଡ଼ ହେଇନାହାନ୍ତି। ଦେଖିବେ, ମାନେ ଟିକେ ପରେ ଦେଖିବେ ଲୋକମାନେ ବହୁତ ଭିଡ଼ ହୁଅନ୍ତି, କାହିଁକିନା ଆଜି ମୁଁ ଶୀଘ୍ର ପଳାଇ ଆସିଛି ଆଉ ଲୋକମାନେ ଏତେ ଆସିନାହାନ୍ତି, ଭିଡ଼ ମଧ୍ୟ ହେଇନାହାନ୍ତି। ପରେ କିଛି ସମୟ ପରେ ଲୋକମାନେ ଆସିବେ ପରିବା କିଣାକିଣି କରିବା ପାଇଁ, ତାଙ୍କର ଜିନିଷ ସବୁ କିଣିବା ପାଇଁ ଆସନ୍ତି। ଦେଖିବେ ଆପଣମାନେ ଗହଳି କିପରି ଭାବରେ ହେଇଥିବେ, ମାନେ ଗାଡ଼ି ଯିବା ଆସିବା କରିବାକୁ ମଧ୍ୟ ଅସୁବିଧା ହୋଇଯାଏ। ସେମିତି ଲୋକମାନେ ସେଠାରେ ବୁଲାବୁଲି କରନ୍ତି, ମାନେ ରାସ୍ତାକୁ ପୁରା କଭର କରିଦିଅନ୍ତି। ସେହିପରି ଲୋକମାନଙ୍କର ଭିଡ଼ ହୁଏ ଆମ କାକିରିଗୁମା ମାର୍କେଟରେ, କାକିରିଗୁମା ସୋମବାର ହାଟରେ। ବହୁତ ସୁନ୍ଦର ଲାଗେ ଆମ କାକିରିଗୁମା ହାଟ। ଆପଣମାନେ ମଧ୍ୟ କେବେ ଏହି କାକିରିଗୁମା ଦେଇ ଆସିଲେ ସୋମବାର ହାଟକୁ ଦେଖନ୍ତୁ। ଚାଲନ୍ତୁ ଗାଇଜ୍, ଆପଣମାନଙ୍କୁ ମୁଁ କାକିରିଗୁମା ମାର୍କେଟ ଦେଖେଇଦେବି, ସୋମବାର ହାଟ। ସୋମବାର ଦିନ ଆମ ହାଟ ବସେ କାକିରିଗୁମାରେ। ତ ଚାଲନ୍ତୁ, ଆପଣମାନଙ୍କୁ କାକିରିଗୁମା ହାଟଟିଏ ଦେଖେଇଦେବି। Hello guys, this is KL Bro. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ କିଛି କିଛି ଜିନିଷ, ଜାଗା ସବୁ ଦେଖାଇବି। ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମ କାକିରିଗୁମା ହାଟ। ଆପଣମାନଙ୍କୁ ଫୁଲ୍ ମୋ ହାଟଟା ଦେଖେଇଦେବି। ଇଆଡ଼କୁ ଯିବା।
ଆରେ ଭିତରେ ଯିବ, ତାଙ୍କ ଦୋକାନରେ ଦୌଡ଼ିବ ନାହିଁ, ଆମର ଘର ପୁରା।
ଦେଖିପାରୁଥିବେ ଗାଇସ୍, କାକିରିଗୁମା ହାଟ ଦେଖନ୍ତୁ। ନଡ଼ିଆ, ଶୁଖୁଆ। ତ ଗାଇସ୍, ଦେଖିପାରୁଥିବେ, ଓ ଶୁଖୁଆ ଗାଇସ୍, ଶୁଖୁଆ। ତ ଦେଖିପାରୁଥିବେ ଗାଇସ୍, କାକିରିଗୁମା ହାଟ। ତ ଗାଇସ୍, ଦେଖନ୍ତୁ, ବହୁତ ବଡ଼ ହାଟ ବସିଛି କାକିରିଗୁମା। ହାଣ୍ଡି କୁଣ୍ଡି ସବୁ ମାଟିଆ ହାଣ୍ଡି ମାନେ ବସାଇଛନ୍ତି। ଦେଖନ୍ତୁ ଗାଇସ୍, ଏଟା ସବୁ ଡ୍ରେସ୍ ପଟା। ଦେଖନ୍ତୁ ଗାଇସ୍, ପକୋଡ଼ି, ଜିଲାପି ସୁନ୍ଦର ଭାବରେ ବନାଇଛନ୍ତି। ମାଟି ହାଣ୍ଡି ଗାଇସ୍, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନାଇଛନ୍ତି ମାଟି ହାଣ୍ଡି। ମାଟି ହାଣ୍ଡି ପାଇଁ ବହୁତ ଲୋକମାନେ ଆସିକି କିଣିକି ନେଉଛନ୍ତି।
ଦେଖନ୍ତୁ, ମାଟି ହାଣ୍ଡି ବହୁତ ଗୁଡ଼ାଏ ଆଣିଛନ୍ତି, ବହୁତ ସୁନ୍ଦର ଭାବରେ ତିଆରିକି ଆଣିଛନ୍ତି। ଦେଖନ୍ତୁ କାକିରିଗୁମା ହାଟରେ।
ଲୁଙ୍ଗି ଗୋଟେ କିଣି ଚାହିଁଲେ 25 ଟଙ୍କାରେ ଏଲମର ହେଲା।
ଦେଖନ୍ତୁ ଗାଇଜ, ଏଇଟା ହେଉଛି ଆପଣମାନେ ଦେଖିକି ଗେସ୍ କରିପାରୁଥିବେ, ଅନୁମାନ କରିପାରୁଥିବେ, ମାନେ ମାଛ ଧରିବା ଜାଲଟିଏ ବହୁତ ସୁନ୍ଦର ଭାବରେ ତିଆରି କରିକି ଝୁଲେଇଛନ୍ତି। ଲୋକମାନେ ମଧ୍ୟ କିଣିବାକୁ ଆସୁଛନ୍ତି। ତ ଗାଇଜ, ଏଇଟା ହେଉଛି ମାନେ ଆଦିବାସୀମାନଙ୍କ ଗାଁ ଗହଳିରେ ଏମିତି ପଟିରେ, ବାଉଁଶରେ ତିଆରି ପଟିରେ ସେମାନେ ଧାନ, ମାଣ୍ଡିଆ, ବିଭିନ୍ନ ପ୍ରକାର ମାନେ ଚାଷ ଜିନିଷ ରଖିବା ପାଇଁ ଏମିତି ପ୍ରକାର ପଟି ତିଆରି କରିକି ସେମାନେ ବ୍ୟବହାର କରନ୍ତି। ତ ଏମାନେ ସୁନ୍ଦର ଭାବରେ ତିଆରି କରିକି କାକିରିଗୁମା ହାଟରେ ଆଣିକି ବିକୁଛନ୍ତି। ଦେଖନ୍ତୁ ଗାଇଜ, ଏହି ପ୍ରକାରେ ତିଆରି କରିକି ସେଠାରେ ମାଣ୍ଡିଆ, ଧାନ, ବିଭିନ୍ନ ପ୍ରକାର ସୁଆଁ, ଅଳସୀ, ଏ ପ୍ରକାର ଫସଲ ସେମାନେ ସେଠି ବାନ୍ଧିକି ରଖନ୍ତି ଆଉ ତାହା ବର୍ଷ ବର୍ଷ ଧରି ମଧ୍ୟ କିଛି ହୁଏ ନାହିଁ। ଦେଖନ୍ତୁ ଗାଇଜ, ବହୁତ ସୁନ୍ଦର ଭାବରେ ତିଆରି କରିକି ସେମାନେ ବିକିବା ପାଇଁ କାକିରିଗୁମା ହାଟରେ ଆଣିଛନ୍ତି। ଆଉ ଇଆଡ଼େ ଦେଖିବେ, ସେମାନେ ସଲପ, କଣ୍ଡମ ଏମିତି ବିଭିନ୍ନ ପ୍ରକାର ପିଇବା ପାଇଁ ସେମାନେ ଆଣନ୍ତି। ତ ସେମାନେ ବସାଇଛନ୍ତି, ଦେଖନ୍ତୁ। ଏଇଟା କ'ଣ ମା? ଏଇଟା ଲନ୍ଦା। ଓହୋ ଗାଇଜ, ଏଇଟା ହଉଛି ଲନ୍ଦା। ମା ମାନେ କାକିରିଗୁମା ହାଟରେ ଆଣିକି ବିକୁଛନ୍ତି। ଦେଖନ୍ତୁ, ଏଇଟା ହଉଛି ଲନ୍ଦା ବୋଲି କୁହାଯାଏ। ସିଆଡ଼େ ମଧ୍ୟ ବିକୁଛନ୍ତି। ଦେଖନ୍ତୁ ଗାଇଜ, ଏଇଟା ହଉଛି କୁଲା, ବିଭିନ୍ନ ପ୍ରକାର ଚୁର୍କି ବୋଲି କୁହାଯାଏ ଏମାନଙ୍କୁ। ଏସବୁ ଜିନିଷ ଗୁଡ଼ାକ ବହୁତ ସୁନ୍ଦର ଭାବରେ ବନାଇଛନ୍ତି। ଆଉ ଗାଇଜ, ଏଇଟା ହଉଛି ଟଙ୍ଗିଆ, ଚୋରି, କୋଦାଳ, ଘାଗଡ଼ା, ବିଭିନ୍ନ ପ୍ରକାର ବହୁତ ସୁନ୍ଦର ଭାବରେ ବନାଇକି ବିକିବାକୁ ଆଣିଛନ୍ତି। ଦେଖିପାରୁଥିବେ, ଏଇଟା ହଉଛି ଛୁଡ଼ି।
ବାଜା।
ଆଉ ଇଆଡ଼େ ଦେଖିବେ ବାଜା। ବହୁତ ସୁନ୍ଦର ଭାବରେ ସେମାନେ ନିଜ ହାତରେ ତିଆରି କରି ବିକିବାକୁ ଆଣିଛନ୍ତି। ବହୁତ ସୁନ୍ଦର ଗାଇଜ। ଦେଖନ୍ତୁ କାକିରିଗୁମା ହାଟ, ଡ୍ରେସ୍ ପଟା, ସାର୍ଟ ପ୍ୟାଣ୍ଟ ଦେଖିପାରୁଥିବେ। ମା ମାନେ ଛୁଡ଼ି ବସାଇଛନ୍ତି, ବହୁତ ସୁନ୍ଦର ସଜେଇକି ରଖିଛନ୍ତି। ଇଆଡ଼େ ଦେଖନ୍ତୁ ଗାଇଜ, ବହୁତ ସୁନ୍ଦର ଭାବରେ ମାର୍କେଟ ଟିକେ ବସା ହେଇଛି। ଦେଖନ୍ତୁ ଗାଇଜ, ବିଭିନ୍ନ ପ୍ରକାର ବହୁତ ସୁନ୍ଦର ଭାବରେ ମାର୍କେଟ ବସା ହେଇଛି କାକିରିଗୁମା ହାଟ। ଗାଇଜ, ଏଇଟା ହଉଛି ଚପଲ। ଚପଲ ଗୁଡାକ ବସାଇଛନ୍ତି। ସବୁ ଚପଲ ଗୁଡାକ ଦୋକାନ ଇଆଡ଼େ ଅଛି। ଏଇଟା ହଉଛି ଚପଲ ଦୋକାନ ଗାଇଜ। ବହୁତ ସୁନ୍ଦର ଭାବରେ ବସାଇଛନ୍ତି। ଦେଖିପାରୁଥିବେ ଗାଇଜ। ଡ୍ରେସ୍ ପଟା ଦୋକାନ ଇଆଡ଼େ ବସା ହେଇଛି। ଦେଖନ୍ତୁ ଗାଇଜ, କାକିରିଗୁମା। ଇଆଡ଼େ ଗାଇଜ ଲୁଙ୍ଗି, ଶାଢ଼ୀ, ନାଇଟ୍ ଏଭଳିଆ ସବୁ ବିକା ଅଛି ଇଆଡ଼େ। ଦେଖନ୍ତୁ, ଲୋକମାନେ ସବୁ କିଣୁଛନ୍ତି ଲୁଙ୍ଗି, ଶାଢ଼ୀ। ଉପରେ ମଧ୍ୟ ବିକା ଅଛି। ଇଆଡ଼େ ଦେଖିପାରୁଥିବେ, ସବୁ ଲୋକମାନେ କିଣିବାକୁ ଆସୁଛନ୍ତି। ଦେଖନ୍ତୁ ଗାଇଜ, ବହୁତ ସୁନ୍ଦର ଭାବରେ ମାର୍କେଟ ଟିଏ ବସିଛି। ଦେଖନ୍ତୁ ଗାଇଜ, ଶାଢ଼ୀ ଦୋକାନ, ଲୁଗା ଦୋକାନ। ଏଟା ଦେଖିପାରୁଥିବେ ଗାଇଜ୍, ସବୁ ପ୍ଲେଟ୍, ଗିନା, ହାଣ୍ଡି, ଡେକ୍ଚି, କଡ଼େଇ ଏଠି ସବୁ ବିକା ହେଉଛି, ଆପଣମାନେ ଦେଖନ୍ତୁ। ଆଉ ଇଆଡ଼େ ଦେଖିପାରିବେ ବିଭିନ୍ନ ପ୍ରକାର ପିନ୍ଧିବା ଜିନିଷ ଗୁଡ଼ାକ ବିକା ହେଉଛି ଇଆଡ଼େ। ଦେଖନ୍ତୁ, ଦର୍ପଣ ସବୁ, ବେଲ୍ଟ ଗୁଡ଼ାକ ଇଆଡ଼େ ଅଛି। ବହୁତ ସୁନ୍ଦର ଭାବରେ ମାର୍କେଟଟେ ବସିଛି କାକିରିଗୁମା। ତ ଗାଇଜ୍, ଉପରକୁ ଏଭଳିଆ ଦେଖାଯାଉଛି କାକିରିଗୁମା ମାର୍କେଟଟା, କାକିରିଗୁମା ହାଟ। ଦେଖିପାରୁଥିବେ, ମୁଁ ତଳରୁ ଦେଖାଇ ଦେଉଥିଲି। ଉପରକୁ ଏଭଳିଆ ଅଛି ଆଉ ଛାତ ଘର ମଧ୍ୟ ଅଛି ଏମିତି। ଆଉ ସିଆଡ଼େ ଚାଲନ୍ତୁ, ଦେଖାଇଦେବି ରାସ୍ତା। ଇଆଡ଼େ ସବୁ ଏମିତି ଉପରକୁ ଏଇଭଳିଆ ଦେଖାଯାଉଛି ମାର୍କେଟଟେ, ବହୁତ ସୁନ୍ଦର। ମାନେ କଟା ବାଡ଼ରେ ଆମ୍ବ ଗଛ ତଳେ ବହୁତ ସୁନ୍ଦର ଭାବରେ ମାର୍କେଟଟିଏ ବସିଛି। ଏଇଟା ସବୁ ରାସ୍ତା ଆଡ଼େ ଗାଇଜ୍, ଦେଖିପାରୁଥିବେ ରାସ୍ତା ସାଇଡ୍ ଏଭଳିଆ ସବୁ। ରାସ୍ତା ସାଇଡ୍ ମଧ୍ୟ କିଛି କିଛି ପନିପରିବା ବସାଇଛନ୍ତି, ସାର୍ଟ ପ୍ୟାଣ୍ଟ ଦୋକାନ ବସାଇଛନ୍ତି। ଆଉ ଦେଖନ୍ତୁ, ଦେଖିପାରୁଥିବେ ଗାଇଜ୍, ବର୍ତ୍ତମାନ ଲୋକମାନେ ଆସିନାହାନ୍ତି, ପରେ ପରେ ଆସିଲେ ବହୁତ ଭିଡ଼ ହୋଇଯାଏ। ଏବେ ବହୁତ ଲୋକ କମ୍ ଅଛନ୍ତି। ଗାଇଜ୍, ଆପଣମାନଙ୍କୁ ସିଓର କାକିରିଗୁମା ହାଟ ବା କାକିରିଗୁମା ମାର୍କେଟ ସିଓର ଭଲ ଲାଗିଥିବ ଆଶା କରୁଛି। ଆଉ ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓରେ ଦେଖାବା। Bye bye, tata, take care.